ନମସ୍କାର, ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ବନ୍ଧାକୋବିର ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଏହି ରେସିପିକୁ ବନେଇବା ବହୁତ ହି ସହଜ ଆଉ ଏହି ରେସିପିଟିକୁ ଆପଣମାନେ ଭାତ ରୁଟି ସାଙ୍ଗରେ ଖାଇପାରିବେ, ବହୁତ ହି ଭଲ ଲାଗିବ। ଆଶା କରୁଛି ଆଜିର ରେସିପିଟି ବହୁତ ହି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ କି ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ବନ୍ଧାକୋବି ରେସିପି ପାଇଁ ଆମର ତ ବନ୍ଧାକୋବି ନିହାତି ଦରକାର। ଏଇଠି ଦେଖନ୍ତୁ, ମୁଁ ବନ୍ଧାକୋବି ଭଲ ଭାବରେ ଧୋଇକି ଆଉ କାଟିକି ନେଇ ଆସିଛି। ବନ୍ଧାକୋବି ମୁଁ ଏଇଠି 200ରୁ 300 ଗ୍ରାମରେ ରଖିଛି। ବନ୍ଧାକୋବି ତରକାରୀରେ ପକାଇବା ପାଇଁ ଏଇଠି ମୁଁ 3ରୁ 4ଟା ଆଳୁ ନେଇଛି, ତାକୁ ଏମିତି ଛୋଟ ସାଇଜ୍ରେ କରିକି କାଟିକି ରଖିଛି। ଏବେ ଆମେ କ'ଣ କରିବା, ଏଇସବୁ ବନ୍ଧାକୋବି ଆଉ ଆଳୁକୁ ଆମେ ସିଝେଇବା। ତ ସେଥିପାଇଁ ମୁଁ ଏଇଠି ଗୋଟେ ପ୍ରେସର୍ ନେଇଛି ଆଉ ପ୍ରେସରରେ ସବୁ ବନ୍ଧାକୋବିକୁ ସବୁ ଦେଇଦେଉଛି ପ୍ରଥମେ। ତାପରେ ଆମେ ଆଳୁକୁ ସବୁ ଦେଇଦେବା, ଯେଉଁ ଆଳୁକୁ କାଟିକି ରଖିଥିଲେ। ବର୍ତ୍ତମାନ ଆମେ ଏଇଥିରେ ସବୁ ଆଳୁ ଆଉ ବନ୍ଧାକୋବିକି ଦେଇଦେଲେ। ତ ଏବେ ଆମେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଇଥିରେ 2 ଚାମଚ ଭଳିଆ ପାଣି ଦେଇଦେବା। ବନ୍ଧାକୋବିରେ ତ ପାଣି ନିହାତି ବାହାରିବ, ତ ବେଶୀ ପାଣି ଦେବେନି। ଏବେ ଆମେ କ'ଣ କରିବା, ତାର କଭରକୁ ଦେଇଦେବା ଆଉ ତାକୁ ଆମେ 1ରୁ 2ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ବସେଇବା। ବେଶୀ ଦେବେନି, 2ଟା ହୁଇସିଲ୍ ଦେବେ। 2ଟା ହୁଇସିଲ୍ ପରେ ମୁଁ ଆପଣମାନଙ୍କୁ ବାହାର କରିକି ଦେଖନ୍ତୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ତ ବନ୍ଧାକୋବି ପୁରା ସିଝି ଯାଇଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇବା। ତ ଏବେ କଡ଼େଇ ଗରମ ହେଲା ପରେ ଏଇଠି ମୁଁ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ତ ତେଲ ଟିକେ ଗରମ ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି 1 ଚାମଚ, ମୁଁ ଏଇଠି ପଞ୍ଚ ଫୁଟଣ ଦେଇଦେଉଛି। ଫୁଟଣ ଫୁଟିଗଲା ପରେ ଏଇଠି ମୁଁ ଦେଇଦେଉଛି 2ଟା ଶୁଖିଲା ଲଙ୍କା। ଆପଣମାନେ ଚାହିଁଲେ ବି ଏଇଠି କଞ୍ଚା ଲଙ୍କା ଦେଇପାରିବେ, ମୁଁ ଏଇଠି ଶୁଖିଲା ଲଙ୍କା ଦେଇଛି। ତାପରେ ମୁଁ ଏଇଠି ଦେଇଦେଉଛି ଗୋଟେ ତେଜପତ୍ରକୁ ଏଇଠି ଛିଡ଼େଇକି ଦେଇଦେଉଛି। ତରକାରୀର ବାସ୍ନା ବହୁତ ହି ବଢ଼ିଆ ଆସିବ, ନିଶ୍ଚୟ ତେଜପତ୍ର ଦେବେ। ତାପରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି। ବର୍ତ୍ତମାନ ଏବେ ପିଆଜକୁ ଦେଇଦେବା ଆଉ ପିଆଜକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ଏଇଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଏବେ ଆମେ ମସଲାକୁ ଟିକେ ତେଲ ସାହାଯ୍ୟରେ ଏମିତି 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଭଲସେ ଟିକେ କଷି ନେବା। ତାପରେ ଆମେ ଏଇଠି ପାଉଡ଼ର ମସଲା ଦେବା। ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଛି ଅଧ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ ଏଇଠି ରାଗ ଲଙ୍କା ଗୁଣ୍ଡ ମୁଁ ନେଇଛି ଅଧ ଚାମଚ, ଆଉ ଧନିଆ ପାଉଡ଼ର ନେଇଛି ଅଧ ଚାମଚ, ଆଉ ଗରମ ମସଲା ନେଇଛି ହାଫ୍ ଛୋଟ ଚାମଚ। ବର୍ତ୍ତମାନ ଏଇସବୁ ମସଲାକୁ ଆମେ ଅଳ୍ପ ଟିକେ ପାଣି ଦେଇକି କଷିବା। ତ କାହିଁକି ନା ଆମେ ପାଣି ନଦେଲେ ତ ଶୁଖିଲା ମସଲା ଦେଇଛନ୍ତି, ତ ସେଥିପାଇଁ ତଳେ ଲାଗିଯିବ। ଏବେ ଆମେ ଏଇସବୁ ମସଲାକୁ କଷି ସାରିଲା ପରେ ଏବେ ଆମେ କ'ଣ କରିବା, ଏଠି ଟମାଟୋକୁ ଦେଇଦେବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି। ବର୍ତ୍ତମାନ ଏଇସବୁ ମସଲାକୁ ଆମେ ଟିକେ ଭଲ ଭାବରେ ସିଝିବା ପାଇଁ, ମାନେ କଷି ହେବା ପାଇଁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ମାନେ କଭର୍ ଦେଇକି ତାକୁ ବସେଇଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ ଖୋଲିକି ଆପଣମାନଙ୍କୁ ବାହାର କରିକି ଦେଖାଉଛି। ମସଲା ଦେଖନ୍ତୁ, ଏଇଠି ଆମର ପୁରା ପରଫେକ୍ଟ ହେଇଯାଇଛି ଆଉ ମସଲାରୁ ମଧ୍ୟ ତେଲ ଛାଡ଼ି ଯାଇଛି। ଏଇଠି ଦେଖିପାରୁଥିବେ, ଆମର ମସଲା ହେଇଗଲାଣି। ଏବେ ଏଇଠି ଆମେ ମସଲାରେ ଦେଇଦେବା ଗ୍ରୀନ୍ ମଟର। ଏଇଠି ମୁଁ ଗୋଟେ ଗିନା ପୁରା ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟର ବନ୍ଧାକୋବିରେ ନିହାତି ଦେବେ, ଦେଖିବେ ବହୁତ ହି ଭଲ ଲାଗିବ ଖାଇବାକୁ, ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ବର୍ତ୍ତମାନ ଏଇସବୁ ମସଲାକୁ ଆମେ ଭଲସେ ଟିକେ କଷି ନେବା। ଏଇଠି ଦେଖିପାରୁଥିବେ, ମସଲା ଆମର ହେଇଗଲାଣି। ତ ଏଇଠି ଆମେ କ'ଣ କରିବା, ବନ୍ଧାକୋବିକି ଯେଉଁ ସିଝେଇକି ରଖିଥିଲେ, ବର୍ତ୍ତମାନ ଏଇସବୁ ବନ୍ଧାକୋବିକୁ ଦେଇଦେବା। ଆଉ ଏବେ ଆମେ କ'ଣ କରିବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଏମିତି ଚଲେଇକି କଷିବା। ପରିବା ଆଉ ମସଲାକୁ ଭଲ ଭାବରେ କଷିବା, ଯେମିତି ତା'ର କଞ୍ଚା ସ୍ମେଲଟା ଚାଲିଯିବ ଆଉ ବନ୍ଧାକୋବିରେ ଯେଉଁ ପାଣି ବାହାରୁଥିବ ତା'ର ସବୁ ଶୁଖିଯିବ ଯେମିତି ପାଣି। ତ ସେ ପର୍ଯ୍ୟନ୍ତ ଆମେ ବନ୍ଧାକୋବିକୁ ଭଲ ଭାବରେ କଷି ନେବା। ତ ସେଥିପାଇଁ ଟିକେ କଭର୍ ଦେଇକି ତାକୁ ଆମେ ବସେଇଦେବା। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆକୁ ଆପଣମାନେ କମ୍ ଟାଇମ୍ରେ ଆଉ ବହୁତ ହି ଜଲ୍ଦି ହିଁ ବନେଇ ପାରିବେ, ବହୁତ ହି ସହଜ ଉପାୟରେ ବି ବନେଇ ପାରିବେ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଏହାପରେ ଆମେ କ'ଣ କରିବା, ତାକୁ ସବୁ ଭଲ ଭାବରେ ମିକ୍ସ କରିକି ଚଲେଇଦେଲେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି କଭର୍ ଖୋଲିକି ଫୁଟେଇବାକୁ ପୁରା ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଆମର ବନ୍ଧାକୋବି ତରକାରୀ ରେଡ଼ି ହେଇଯାଇଛି। ଏଇଠି ମୁଁ ଲାଷ୍ଟରେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ନିହାତି ଦେବେ, ବନ୍ଧାକୋବି ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏଇଠି ଆମର ଲାଷ୍ଟରେ ବନ୍ଧାକୋବି ତରକାରୀ ପ୍ରସ୍ତୁତି ହେଇଯାଇଛି। କେମିତି ଲାଗିଲା ଆଜିର ରେସିପିଟି ମୋ ସହିତ ନିଶ୍ଚୟ ସେୟାର କରିବେ। ଫେରି ଆସିବି ଆଉ ଗୋଟେ ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।